ଯେଉଁମାନେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କର କ୍ରୀତଦାସ, ମୁଖ୍ୟମନ୍ତ୍ରୀଙ୍କର ଚାକର, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରପାଳ ହିସାବରେ ଯେଉଁମାନେ କାମ କରୁଥିଲେ, ସେମାନେ ମୋ ପାଦ ଧରୁଥିଲେ, ମୋତେ ଅନୁରୋଧ କରୁଥିଲେ, ମୋହନ ଭାଇ, ଆରଥରକୁ 2024 ମସିହାରେ ଆପଣ ଆମ ଆଡ଼କୁ ଆସିବେ, ଶଙ୍ଖ ଧରିବେ ବୋଲି ମୋତେ କହୁଥିଲେ, ଶଙ୍ଖ ଧରିବେ ବୋଲି କହୁଥିଲେ ଏବଂ ଆପଣ ଯାହା ଚାହିଁବେ ତାହା ପାଇବେ। ଏ ପ୍ରକାରର ଯେଉଁମାନେ ମୋତେ ପଟେଇବା ପାଇଁ ଚେଷ୍ଟା କରୁଥିଲେ, ସେଇମାନଙ୍କର ଅବସ୍ଥା ଆଜି କ'ଣ ହେଲା? ମୁଁ ଗୋଟିଏ କଥା କହିଥିଲି, ମୋହନ ମାଝୀକୁ ଚିହ୍ନିଛ, ତାକୁ ଜାଣିଛ ସେ କିଏ? ତମେ 2009 ମସିହାରେ ମଧ୍ୟ କହୁଥିଲ, 2019 ମସିହାରେ ମଧ୍ୟ କହୁଥିଲ, 2024 ମସିହାରେ ମଧ୍ୟ କହୁଥିଲ, ତମକୁ ମନ୍ତ୍ରୀ ପଦ ଦିଆଯିବ, ତମକୁ ତମ ଜିଲ୍ଲାରେ ଥିବା ଗୋଟିଏ ଖଣି ବି ଲିଜ୍ ଦେଇ ଦିଆଯିବ। ଇଏ ବଡ଼ ଚମତ୍କାର କଥା। ଆରେ ତମେ କ'ଣ ମନ୍ତ୍ରୀ ଦେବ, ଖଣି ଦେବ? ମୋହନ ମାଝୀ ବିକାଉ ନୁହଁ, ସେ ଟିକାଉ। ମୋହନ ମାଝୀ ଖାଲି ମନ୍ତ୍ରୀ ହେବାର ନାହିଁ, ଏ ଓଡ଼ିଶାର ନେତୃତ୍ୱ ନେବାର ତାର ତାକତ ଅଛି। ଆଉ ଆଜି ଆପଣମାନଙ୍କ ଆଶୀର୍ବାଦରେ ଆଜି ଆପଣମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ମନ୍ତ୍ରୀ ନୁହଁ, ସାମାନ୍ୟ ମନ୍ତ୍ରୀ ନୁହଁ, ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପେ ସବୁ ଦାୟିତ୍ୱ ଆଜି ମୋତେ ଦେଇଛନ୍ତି, ସବୁ ଖଣିକୁ ଆଜି ମୋତେ ଦେଇଛନ୍ତି ତାର ପରିଚାଳନା କରିବା ପାଇଁ, ଲୁଟିବା ପାଇଁ ନୁହଁ, ଏ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ, ନୂଆ ଓଡ଼ିଶା ଗଠନ କରିବା ପାଇଁ। ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ଆଗାମୀ 2045 ମସିହା ସୁଦ୍ଧା ବିକଶିତ ଭାରତ ହେବ, ସେ ବିକଶିତ ଭାରତ ଯଦି ହେବ ତାହେଲେ ଭାରତ ବର୍ଷର ପୂର୍ବ ଭାରତର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଯେଉଁ କଥା ଆହ୍ୱାନ ଦେଇକି ଆମକୁ କହିଥିଲେ ଏବଂ ସେ ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ ଓଡ଼ିଶାକୁ ଆସିକିରି ଡବଲ ଇଞ୍ଜିନ୍ର ସରକାର ହେବ, ଆପଣମାନେ ଡବଲ ଇଞ୍ଜିନ୍ ସରକାର କରିକି ଦିଅନ୍ତୁ, ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ। ଆପଣମାନେ ନରେନ୍ଦ୍ର ମୋଦିଜୀଙ୍କର କଥାକୁ ଅତି ସମ୍ମାନର ସହିତ ସମ୍ମାନ ଦେଇ, ତାଙ୍କରି କଥାକୁ ଆପଣମାନେ ସମର୍ଥନ ଦେଇ ଅଦ୍ଭୁତପୂର୍ବ ଭାବରେ ଓଡ଼ିଶାର ପରିବର୍ତ୍ତନ ଆଣିଲେ। ଆଉ ସେଇ ପରିବର୍ତ୍ତନରେ ଯେଉଁମାନେ ଡକାୟତି କରୁଥିଲେ, ଯେଉଁମାନେ ଟାଉଟରି କରୁଥିଲେ, ଯେଉଁମାନେ ଓଡ଼ିଶାକୁ ଲୁଟ୍ କରୁଥିଲେ, ସେଇମାନଙ୍କୁ ଉଚିତ ଜବାବ ଦେଇଛନ୍ତି ଆପଣମାନେ। ଏବଂ ଗୋଟିଏ କଥା କହୁଥିଲେ ମୋଦିଜୀ ଏବଂ ଅମିତ ଶାହଜୀ, ସେମାନଙ୍କୁ ଉଠେଇକିରି ଆର୍ ବଙ୍ଗୋପସାଗରରେ ଫୋପାଡ଼ି ଦେବା ପାଇଁ ଆପଣମାନଙ୍କୁ ଆହ୍ୱାନ ଦେଇଥିଲେ। ଆପଣମାନେ ସେ କଥା ରଖିକିରି ପୂର୍ବତନ ସରକାରକୁ ଉଠେଇକିରି ବଙ୍ଗୋପସାଗରରେ ଫୋପାଡ଼ି ଦେଇଛନ୍ତି। ଆପଣମାନେ ସେ କାମ କରିକି ଦେଖେଇଛନ୍ତି। ଆପଣମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।